ଆମେ ଆସି ଆଜି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ ଶୀତଳବସା ଗ୍ରାମରେ, ଯାହାକି ଶୀତଳବସା ଗ୍ରାମରେ ଦେଖିବାକୁ ମିଳିଥିଲା ଏକ ଦୃଶ୍ୟ ଦେଖିପାରୁଥିବେ, ଯାହାକି 2021 ମସିହାରେ ଜଳ
ବେନି ସାହୁ।
ଘର?
ଘର ଶୀତଳବସା।
ଶୀତଳବସା। କ'ଣ କହିବେ, ଏ ଯାହାକି ଏ ଯେଉଁ ପାଣି ଟାଙ୍କିଟି ଏଠି ତିଆରି ହେଇଛି, ଏଠୁ ପାଣି ଯାଉଛି, ଏ ନେଇ କ'ଣ କହିବେ? କେତେ ଦିନ ହେଲା ଏଇ ପାଣି ଟାଙ୍କିଟା ହେଇଛି?
ପାଣି ଟାଙ୍କି ମୋର ଏତେ ମନେ ନାହିଁ, ହେଲେ କେତେ ବର୍ଷ ହେଇଗଲାନ, ହେଲେ ବର୍ଷେ ହେଲା ତ ପାଣି ଆସୁନି କିଛି ନାହିଁ, ପୁରା ବନ୍ଦ ବାନ୍ଦ ହଁ।
ଏ ନେଇ ତୁମେ କାହାକୁ ଅଭିଯୋଗ କରିଥିଲ?
ଅଭିଯୋଗ ଆମେ ସାର୍ କାହାକୁ କହିନୁ। ଆମେ ବାଇରେ କୂଅ ଖୋଳା ହେଇଛି, ପାଣି ଯୋଗୁଁ ଟିକେ ହଇରାଣ ହେଇଥିଲେ ବା କାହାକୁ କହିତୁ ପାଣି କିଏ ଆସୁନି କି କ'ଣ। କୂଅରେ ଯେ ବାଇରେ ଏତେ ହେରାନି, ଆଉ ସବୁ ଲୋକ ଯାହାର କୂଅ ନାହିଁ ସେମାନେ ହଇରାଣ।
ବର୍ତ୍ତମାନ ଯେଉଁ ଜାଗାଟି ଦେଖୁଥିବେ ଜଙ୍ଗଲ ଭଳିଆ ହେଇ ପଡ଼ିଛି, ସରକାରଙ୍କର ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଏ ପଡ଼ିଛି, ଇଏ କେତେ ଦୂର ଠିକ୍? ବର୍ତ୍ତମାନ ଏଇ କ'ଣ ଦାବି ରଖିବେ ସରକାରଙ୍କ ପାଖରେ ଯାହାକି?
ନାହିଁ ସାର୍, ଯେଉଁମାନେ ଅଛନ୍ତି ସିଏ ସେଥିରେ ହେରା ମୁରବୀ ସବୁ କରୁଛନ୍ତି ଏଠି ଆସିକିରି, ସେମାନେ ଦାୟିତ୍ୱ ବୁଝୁଛନ୍ତି। ଯେଉଁମାନେ ତାଙ୍କ ହେରାରେ ହେଇଛି ସେମାନେ କହିବେ।
କିଏ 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 ଅଛନ୍ତି?
କିଏ ଦାୟିତ୍ୱରେ ଅଛନ୍ତି?
ଲକ୍ଷ୍ମୀଧର, ଲକ୍ଷ୍ମୀଧର ଦେହୁରୀ।
ଦେହୁରୀ।
ହଁ।
ସେ ବର୍ତ୍ତମାନ ଏଇଟା ବୁଝୁଛନ୍ତି?
ହଁ, ସେ ସବୁ ଏଟାରେ ବୁଝୁଛନ୍ତି ନା।
ତାଙ୍କ ଘର କୋଉଠି?
ଯିବା ଆସିବା ତାଙ୍କର ଏଇଠିକି ସବୁବେଳେ।
ତାଙ୍କ ଘର କୋଉଠି?
ଏଇଠି, ଏଇ ସାହିରେ।
ଶୀତଳ ବସା?
ହଁ, ଏଇଠି ଏଇ ସାହିରେ କି ନା ତ ଏଇ ମଙ୍ଗଳାହାର ଆରପଟେ ଆଉ ଲକ୍ଷ୍ମୀଧର ଘର।
ଯାହାକି ଯେଉଁ ଜଳ ଯୋଜନା ପାଇଁ ଯେଉଁ ଘର ନିର୍ମାଣ ହେଇଛି ଏବଂ ଦେଖିଥିବେ ଯେଉଁ ଟ୍ରାନ୍ସଫର୍ମର ବସିଛି, ତା ଭିତରକୁ ମଧ୍ୟ ଯିବା। ଆମେ ଦେଖୁଛୁ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ତା ଭିତରର ଦୃଶ୍ୟ ଦେଖାଇବେ, ଯାହାକି 2021 ମସିହାରେ ହେଇଯିବା ପରେ ମଧ୍ୟ ଇଏ ଆଜି ବନ୍ଦ ହେଇ ପଡ଼ିଛି। ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛି। ସିଧାସଳଖ ଦେଖନ୍ତୁ, ଯାହାକି ଏଠି ବିପଦପୂର୍ଣ୍ଣ ସଂକେତ, ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ଯାହାକି ଜଙ୍ଗଲ ହେଇଯାଇଛି, ଏଠି ଯିବାକୁ ବି ମଧ୍ୟ ରାସ୍ତା ନାହିଁ। ଏବଂ ଦେଖିପାରୁଥିବେ, ଆମେ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଏଇକୁ ଆକୁ ଦେଖେଇବେ, ଯାହାକି ଇଏ କୋଉଭଳି ଭାବରେ ବିପଦ ସଂକେତ ଅବସ୍ଥାରେ ଅଛି। ଗେଟ୍ ଖୋଲା ରହୁଛି, ଯଦି ଗାଈ କିମ୍ବା କୌଣସି ଜୀବଜନ୍ତୁ ଆସି ପଡ଼ନ୍ତି, ଏଠି ଉଦ୍ଧାର କରିବା ବି ମଧ୍ୟ ମୁସ୍କିଲ ହେଇପାରେ, କାରଣ ଦେଖିପାରୁଥିବେ କେଉଁଭଳି ଭାବରେ ନଟି ଭିତରେ ଅଛି, ସ୍ଲାବ ପଡ଼ିପାରି ନାହିଁ। ଇଏ ବର୍ତ୍ତମାନ ସରକାରଙ୍କୁ ଗୋଟିଏ ପ୍ରଶ୍ନ ରହୁଛି, ଯାହାକି ବିଗତ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ କରି ଏଇ ଯେଉଁ ଘରଟିକି ନିର୍ମାଣ କରିଛନ୍ତି ଏବଂ ଯେଉଁ ବୋରିଂ କରିକି ପାଣିକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ବନ୍ଦୋବସ୍ତ କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଅଧାରେ ହେଇ ପଡ଼ିଛି ଏବଂ ଏଥିପାଇଁ ନଜର ଦେବାକୁ ମଧ୍ୟ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି ଏବଂ ଏ ନେଇ ବାରମ୍ବାର ମଧ୍ୟ।
କେମିତି ଖାଲି କାଦୁଆ ବାହାରୁଛି ଯେ ହଉଛି।
ଢିଙ୍କିଆ କୂଅରୁ କାଦୁଅ ଭଳିଆ ପାଣି ବାହାରୁଛି, ସେଟା କୋଉଠୁ ଆଣୁଛ ପାଣିଟା?
କେଜାଣି ସେଟା କୋଉଠୁ ପକେଇଛି, ଯାଉ ମୁଁ କହିପାରିବି କି?
ଆଚ୍ଛା, କିନ୍ତୁ ଏଇ ଯୋଉ ପାଣିଟା କେତେ ବର୍ଷ
ପକେଇଛି, ଯାଉ ମୁଁ କହିପାରିବି କି?
ଆଚ୍ଛା, କିନ୍ତୁ ଏଇ ଯୋଉ ପାଣିଟା କେତେ ବର୍ଷ ହେଲା ବନ୍ଦ ହେଲାଣି ନାଇଁ?
ହଁ, ବର୍ଷେ କି ବେଶୀ ହେଲାନି କେଜାଣି।
ଏଇ ଟାଙ୍କିଟା କୋଉଠି, ମାନେ ଏଇ ଟାଙ୍କିଟା କୋଉଠି ହେଇଛି ଜାଣିଛ?
ଏଇ ଟାଙ୍କିଟା?
ହଁ।
ଏଇ ବନ୍ଧ, ଏଇ ଗାଁ ଭିତରେ ଗଲେ ହେଇ ମୁଣ୍ଡରେ ମହାପୁରୁଷ ଥାଏ।
ହଁ।
ସେଇଠି ବିଲଟା ହେଇ।
ଠିକ ଅଛି ମାଉସୀ, ତୁମେ ବର୍ତ୍ତମାନ ଯୋଉ ବର୍ଷ ପାଇଁ ବର୍ଷ ହେଲା ପାଣି ପାଉନ, ଏ ନେଇ ସମ ସରପଞ୍ଚକୁ ଅଭିଯୋଗ କରିଥିଲ?
ମୁଁ ଆମେ ହେରା ଯାଇନୁ, ଟିକେ କହିଥିବେ କଣ ମୁଁ କହିପାରିବି।
କହିପାରୁନ, କିନ୍ତୁ ପାଣିର ସମସ୍ୟା ମୁଖ୍ୟ ହେଉଛି ପାଣିର ସମସ୍ୟା ନାଇଁ କି? ଏଇଠି ପାଣିର ସମସ୍ୟା ଅଛି। ଆଉ କ'ଣ କ'ଣ
ଅଛି ଯେ କିଛି ନି ମା, ଏରା ଏଇ ପାଣି ଗୁଣ୍ଡାକ ତ ଆମକୁ ହଇରାଣ କଲେ ବେଶୀ ଆଉ।
ପାଣିଟା ତମର ହେଉଛି କାଳ, ଖରାଦିନେ ପାଣି ପାଉନଥିବ।
ଖରା ଦିନରେ ହେଇ ଗାଁରୁ ଯାଇକିରି ଆଣୁ କୂଅରୁ କାଢ଼ିକିରି ଯାହା, ଆଉ ଏଠି ଆମର ରହିବନି ଆଉ ପାଣି ଟିକେ।
ଆଉ ପାଣି ଟୋପେ ରହିବନି?
କେଉଁ କୂଅରେ ରହିବନି। ଏଇଟାରୁ ଆଉ ଥରେ ଯାଇ ବର୍ଷଟା ଯାକ ଯାହା ଚଳିଲେ ଗଲା ବର୍ଷଠୁ କହୁଛନ୍ତି ସଜ କରିବୁ, କ'ଣ ଖୁଣ୍ଟ ଖସି ପଡ଼ିଛି କି କ'ଣ ପଡ଼ିଛି ବୋଲି କହିଲେ ଯେ।
ଠିକ ଅଛି।
ଆଉ କାହିଁ କିଛି ତ କରିନାହାନ୍ତି ଆଉ।
ବାଗଉନାହାନ୍ତି, କେହି ବି ଶୁଣୁନାହାନ୍ତି। ସରପଞ୍ଚକୁ କହିଥିଲ?
ସରପଞ୍ଚକୁ କହିଥିଲି ଯେ କହିଲା ମୁଇଁ ଦେବି ବାଗେଇ ବୋଲିକିରି ଯେ କାହିଁ ଆଉ କ'ଣ ବାଗେଇ।
ଠିକ ଅଛି।
ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।